ପାଦେ ଆଜି ଘୁଙ୍ଗୁର, ରୁଣୁ ଝୁଣୁ ବାଜେ ଏ କାହା ସ୍ୱର, ଜାଣେ ନା ସେ କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ଇଲୋ ହେ ଇଲୋ। ଇଲୋ ହେ ଇଲୋ। ଇଲୋ ହେ ଇଲୋ।
ତୁ
ମୁଁ କିଏ ଜାଣିବା ପାଇଁ ଚାହୁଁଛୁ? ତାହେଲେ ଶୁଣୁଲୁ। ये मैं तेरा दुश्मन तू दुश्मन है मेरा, मैं नागिन तू सपेरा, मैं नागिन तू ସପେରା। ଇଲୋ ହେ ଇଲୋ।
ଏ, ତୋତେ ଭଲରେ ଭଲରେ କହୁଛି, ତୁ ଏଠୁ ଫେରିଯା, ନହେଲେ ତୋର ଅବସ୍ଥା କଣ ହେବ ତୁ ସ୍ୱପ୍ନରେ କେବେ ଭାବି ନଥିବୁ।
ନାଇଲୋ ରାଣ୍ଡ, ମୁଁ ଏଠୁ ଚାଲିଯିବା ପାଇଁ ଆସିନି ଲୋ।
ତାହେଲେ?
ମୁଁ ଆସିଛି ତୋତେ ଆଉ ତୋ ଗର୍ଭରେ ବଢୁଥିବା ଛୁଆକୁ ଉପରକୁ ପଠେଇବା ପାଇଁ ଲୋ।
କଣ କହିଯାଉଛି ଦୁଷ୍ଟା? ଭଲରେ ଭଲରେ କହୁଛି, ତୁ ଫେରିଯା, ନହେଲେ ମୁଁ ଏଠି ଚିତ୍କାର କରିବି ଆଉ ତୋ ଅବସ୍ଥା କଣ ହେବ ତୁ ସ୍ୱପ୍ନରେ
କାହାକୁ ନାଲି ଆଖି ଦେଖଉଛୁ ଲୋ? ଆଲୋ ଏ ରାଣ୍ଡ, ଶୁଣୁଲୋ। ହେ ମାଇପ ମଣି ସଜ ହେଲେ ଗୋଡ଼ କାଢ଼ଇ ପଡ଼ି, ମାଇପ ମଣି ସଜ ହେଲେ ଗୋଡ଼ କାଢ଼ଇ ପଡ଼ି, କାଠିଆ କଦଳୀ ବାକୁ ରାଣ୍ଡ ସଭା ଖାଇ ଛତର ଖାଇ ରାଗ ଦେଖଉଛୁ କାହାକୁ? ପଲେ ଠପଲୋ।
କ୍ଷତି କରିଛି ଶେଷରେ ତୁ ମରିବା ପାଇଁ ବସିଛୁ ମତେ?
ଆଲୋ, ବେଶୀ ପେଖେନା କାଢ଼େ ନା ଲୋ, ନହେଲେ ମୁଁ ତ ହୁଲହୁଲି ବଜେଇ ଦେବି। ଶୁଣୁଲୋ ରାଣ୍ଡ, ଏ କୁଚି ପଇଡ଼ କୁଚି ପଇଡ଼ ଭାସି ଯାଉଥିଲୁ ମଝି ନଈ, କୁଚି ପଇଡ଼ କୁଚି ପଇଡ଼ ଭାସି ଯାଉଥିଲୁ ମଝି ନଈଲ, ଗୋଟେଇ ଆଣିଲି ତୋତେ, ଟାକୁଆ ଗାଲରେ ମାଉସ ହେଲାକୁ ଜବାବ ଦଉଛୁ ମତେ ଲୋ, ଜବାବ ଦଉଛୁ ମତେ। ମଲେ ଢପଲୋ। ଇଲୋ ହେଇଲୋ, ମୁଁ ତ ହୁଲହୁଲି ବଜେଇବି ଲୋ ରାଣ୍ଡ, ମୁଁ ତ ରକ୍ତ ପିଇବି ଲୋ ରାଣ୍ଡ।
ଧାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତತ್ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼।
ଆସିଲା ଭଳି ଶୁଭା ଯାଉଛି। କିଏ ଆସୁଛି ବୋଧେ। ମତେ ଏଠୁ ଚାଲିଯିବାକୁ ହବ, ମତେ ଚାଲିଯିବାକୁ ହବ।
ରାଣୀମା, ଆପଣଙ୍କର କଣ ହେଇଛି ରାଣୀମା?
ବଡ଼ ଭାଇ।
କସ୍ତୁରୀ।
ରାଣୀ ମା ଏ କଣ କହି ଯାଉଛନ୍ତି ବଡ଼ ଭାଇ?
ହଲୋ ହେ ମା।
ତାଙ୍କୁ କେମିତି କରିବା ବଡ଼ ଭାଇ?
ହଲୋ ହେ ମା, ମୁଁ ତୋତେ କଥାଟିଏ କହିବି, ତୁ ମୋ କଥା ରଖିବୁ ରେ ମା, ତୁ ମୋ କଥା ରଖିବୁ।
ବଡ଼ ଭାଇ।
କସ୍ତୁରୀ।
ଆପଣ କଣ କହିବାକୁ ଚାହୁଁଛନ୍ତି ବଡ଼ ଭାଇ?
ରାଣୀମା ମତେ କଥା ଦେଇଗଲେ ତାଙ୍କ ଶିଶୁପୁତ୍ରକୁ ବଞ୍ଚେଇବା ପାଇଁ।
ନା ବଡ଼ ଭାଇ, ଆପଣ ଯେମିତି ବି କରନ୍ତୁ ବଡ଼ ଭାଇ, ମୁଁ ତ ଏମିତି ଗୋଟେ ଜଞ୍ଜାଲରେ ଛନ୍ଦି ହେଇଯାଇଛି, ଆଉ ମତେ ପୁଣି ଆପଣ କହୁଛନ୍ତି ଏମିତି କଥା। ମୁଁ ଆପଣଙ୍କ କଥା
ଆଲୋ ହେ ମା, ଯେମିତି ହେଲେ ବି ଆମକୁ ରାଜାଙ୍କ ବଂଶ ରକ୍ଷା କରିବାକୁ ହବ ରେ ମା।
ବଡ଼ ଭାଇ।
ଆରେ ମା।
ଆପଣ ଏ କଣ କହୁଛନ୍ତି ବଡ଼ ଭାଇ?
ତୁ ମତେ କଥା ଦେ ରେ ମା, କଥା ଦେ।
ଠିକ ଅଛି ବଡ଼ ଭାଇ। ଲୋକେ କହନ୍ତି ପରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେମିତି ମୋ ଏ ସ୍ନେହ ମମତାକୁ ମୁଁ ତ୍ୟାଗ କରି ଏ ସୁବର୍ଣ୍ଣପୁର ରାଜ୍ୟ ପାଇଁ ଏ କସ୍ତୁରୀ ତା ମମତାକୁ ଭୁଲିଯିବ, ଆଉ ଏ ରାଜକୁମାରକୁ ଯେମିତି ହେଲେ ବଞ୍ଚେଇବ।
ଆରେ ମା, ତୁ ଠିକ କହିଛୁ, ତୁ ଠିକ କହିଛୁ।
ଠିକ ଅଛି ବଡ଼ ଭାଇ, ହେଲେ ଆମକୁ କେହି ନ ଦେଖିବା ପୂର୍ବରୁ ଆମେ ଏଇଠୁ ଚାଲିଯିବା ବଡ଼ ଭାଇ।
ମୁଁ କହୁଛି ରେ ମା, ଏ କଥାଟା ଗୋପନରେ ରଖିବାକୁ ହବ ରେ ମା।
ଠିକ ଅଛି ବଡ଼ ଭାଇ, ଯାହା ହେଇଯାଉ ଏ କସ୍ତୁରୀ ଏ କଥାକୁ ଗୋପନରେ ରଖିବ ବଡ଼ ଭାଇ।
ମୋ ମନ କହୁଛି ରେ ମା।
ସ୍ନେହ ମମତା ନୁହେଁ ସିନା କେବେ ଚହଲା ପାଣିର ଗାର, ଆଜି କାଇଁ ହାଏ ମନ ବୁଝିଗଲା, ରକତେ ପଡ଼ିଲା ଗାର, ଲୁହ ଲହୁର
ରେ ଚାଲାକ ମହାନ୍ତି।
ଓ ଲିଲି ଭାଇ।
ଏ ବଡ ରାଣୀର ଶିଶୁ କନ୍ୟାଟିଏ ଜନ୍ମ ହେଇଛି ରେ। ତୁ ତ ଜାଣିଛୁ, ରକତ ଦେଖିଲେ ମତେ ଭଲ ଲାଗେ।
ଓହୋ।
ମୁଁ ୟାର ବି ରକତ ପିଇଯିବି।
ଆଲୋ ଲିଲି ଭାଇ, ଲିଲି ଭାଇ, ମୋ କଥାଟା ଟିକେ ଶୁଣୁନ।
କହ, ଶୀଘ୍ର କହ, ଯଦି କିଏ ଆସିଯିବ ତାହେଲେ ଜାଣିବୁ।
ସେ ଝିଅ ପିଲାଟା କଣ କ୍ଷତି କରିବ ଯେ ତା ରକତ ପିଇବ, ତୁ କହୁନୁ?
ତାହେଲେ ମୁଁ ୟାର କିଛି କ୍ଷତି କରୁନି। ଗୋଟିଏ କାମ କର, ଶୀଘ୍ର ତୁ କୁମ୍ଭୀର କାନ୍ଦଣା କାନ୍ଦି ପକା, ଦୌଡ଼ି ଆସ, ଦୌଡ଼ି ଆସ ଡାକିଦେବୁ ରାଣୀମା ପଡ଼ିଗଲେ ବୋଲି। ଏଇ ନେ।
ଓହୋ, ରାନୀ ମା ପଡିଗଲେ ବାପା ଲୋ। ଆସ, କେ ଅଛ ରେ? ରାନୀ ମା ପଡିଗଲେ, କେ ଅଛ ଆସ।
କଣ ହେଇଛି ଚାଲାକ ମହାନ୍ତି? ଆରେ କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛୁ? ମାନେ?
ମହାରାଜ, ମହାରାଜ।
ଆରେ କଣ ହେଇଛି ସେ? ଆରେ ପୁଣି ତୋ ହାତରେ ଗୋଟେ ରାଣୀମାଟା ପଡିଗଲେ?
ରାଣୀ ମାତା ପଡିଗଲେ ମହାରାଜ।
ଆରେ କୋଉଠି? ଆରେ କୋଉଠି ରାଣୀମାଟା ପଡିଗଲେ?
ଏଠି ତ ମହାରାଜ।
ଅନୁପ୍ରିୟା, ତୁମେ କଣ କଲ ଅନୁପ୍ରିୟା? ତୁମେ କଣ କଲ? ଶେଷରେ ଆଜି ତୁମେ ମତେ ଏକା କରି ଛାଡ଼ିଗଲ ପ୍ରିୟା, ମତେ ଏକା କରି ଛାଡ଼ିଗଲ ଧନ, ଏକା କରି ଛାଡ଼ିଗଲ। ଆରେ ଚାଲାକ ମହାନ୍ତି, ସେଇ ଶିଶୁ ଛୁଆଟା କିଏ?
ମହାରାଜ।
ସେଇ ଶିଶୁ ଛୁଆଟା ତୁ କୋଉଠୁ ପାଇଲୁ?
ଏଇଟା ରାଣୀ ମା ଜନ୍ମ ଦେଇ
ହେ ଭଗବାନ!
ଆର ପାଲିକୁ ଚାଲି ଯାଇଛନ୍ତି।
ତାହେଲେ ରାଣୀମାନଙ୍କର ପୁଅ ହେଇଛି ନା ଝିଅ ହେଇଛି ରେ ଚାଲାକ ମହାନ୍ତି? ଆରେ କିଛି କହୁନୁ କାହିଁକି? ରାଣୀମାଙ୍କର ପୁଅ ହେଇଛି ନା ଝିଅ ହେଇଛି?
ଝିଅ ହେଇଛି ମହାରାଜ।
ହେ ଭଗବାନ, ଆଜି ମହାରାଣୀଙ୍କ ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି। ମାନେ ପ୍ରଥମ ଗର୍ଭରେ ମୋ ଘରକୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି, କିନ୍ତୁ ମୁଁ ଏତେ ହତଭାଗା ଯେ ଛୁଆଟା ଜନ୍ମ ହେଉ ହେଉ ରାଣୀଟା ଆର ପାରିକୁ ଚାଲିଗଲେ। ଆରେ ବିକ୍ରମ, ତୁମେ ମାନେ କୋଉଠି ଅଛ ରେ ବିକ୍ରମ? ଦୌଡ଼ି ଆସ ରେ, ଦୌଡ଼ି ଆସ। ମୋ ସଂସାର ଭାସିଗଲା ରେ ବିକ୍ରମ, ମୋ ସଂସାର। ବିକ୍ରମ, ତୁ କୋଉଠି ଅଛୁ? ଦୌଡ଼ିଆ ରେ ଭାଇ, ଦୌଡ଼ିଆ।
ବଡ ଭାଇ, ବଡ ଭାଇ, କଣ ହେଇଛି ବଡ ଭାଇ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୋ ସଂସାର ଭାସିଗଲା ରେ ବିକ୍ରମ।
ବଡ ଭାଇ।
ଏଇ ଦେଖୁନୁ, ତୋ ଭାଉଜଟା ଶିଶୁ କନ୍ୟାଟାକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲା।
ବଡ ଭାଇ, ଭାଉଜ!
ଆରେ ବିକ୍ରମ।
ଭାଉଜ!
ତୁ ପରା ସେଦିନ
ସତରେ କଣ? ସତରେ କଣ ଆମ ମାନଙ୍କୁ ଛାଡି ଆର ପାରିକୁ ଚାଲିଗଲ ଭାଉଜ?
ହେ ଭଗବାନ!
ମା ଭଳି ଆମ ମାନଙ୍କୁ ସମ୍ଭାଳି ରଖିଥିଲ ଭାଉଜ। କୋଉ ଜନ୍ମରେ କୋଉ ପାପ କରିଥିଲୁ ଭାଉଜ, ତମେ ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲିଗଲ ଭାଉଜ।
ବିକ୍ରମ।
ଭାଉଜ,
ହରେ ବିକ୍ରମ ରେ, ତୋ ଭାଉଜ ତୋତେ ପରା ନିଜ ପୁଅ ବୋଲି ସବୁବେଳେ ସ୍ନେହ ଆଦର କରୁଥିଲା। ଆଜି ତୁ ମଧ୍ୟ ସତେ ଯେମିତି ମା ଛେଉଣ୍ଡ ହେଇଗଲୁ ରେ।
ହେ ଅପା, ସତରେ ଅପା,
ହେ ଭଗବାନ!
ଏ ଆଖି କାନ୍ଦେ ତୋରି ପାଇଁ।
ସବୁ ସରିଗଲା।
ହଁ, ଏଇ ରାଜା ସୁରେନ୍ଦ୍ର ଦେଖିଥିବା ସେଇ ସପନଟା ଅଧା ରହିଗଲା। କେତେ ମିଠା ସପନ ଦେଖିଥିଲି, ମୋ ମହାରାଣୀ ଗର୍ଭରେ ପୁତ୍ର ସନ୍ତାନଟିଏ ହେଲେ ବଂଶ ଉଦ୍ଧାର ହେବ। ହେଲେ ମୋ ଦେଖିଥିବା ସପନଟା ଅଧା ରହିଗଲା, ସପନ ମୋର।
ବଡ଼ ଭାଇ, ଆଉ କାନ୍ଦିକି କିଛି ଲାଭ ନାହିଁ ବଡ଼ ଭାଇ।
ବିକ୍ରମ,
ଭାଗ୍ୟରେ ଯାହା ହବାର ଥିଲା ହେଇଗଲା ବଡ଼ ଭାଇ।
କଣ କହୁଛୁ ରେ ବିକ୍ରମ?
ଭାଉଜଙ୍କ ବିଷୟରେ ରାଜ୍ୟ ସାରା ଆମ ସମସ୍ତଙ୍କୁ ଜଣେଇବାକୁ ହେବ, ଆଉ ମୋ ଭାଉଜର ଶବକୁ ସତ୍କାର କରିବାକୁ ପଡ଼ିବ ବଡ଼ ଭାଇ।
ହଁ ରେ ବିକ୍ରମ, ହଁ।
ହଁ ସ୍ୱାମୀ, ହଁ।
ଛାତିକୁ ପଥର କରି ମତେ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ ଏଇ ଶିଶୁ କନ୍ୟା ପାଇଁ।
ସ୍ୱାମୀ, ଆପଣ ଯଦି ଏତେ ଅଧୈର୍ଯ୍ୟ ହେବେ, ତାହେଲେ ରାଜ୍ୟ କଣ ହେବ ଆପଣ ଜାଣିପାରୁଛନ୍ତି? କଥାରେ ପରା ଅଛି,
ମାୟାବତୀ। ହଁ ମାୟାବତୀ,
ଅକ ବୁଲୁଥାଏ, ଚକ ବୁଲୁଥାଏ, ଖୁରି ପଡୁଥାଏ ଅଇ। ସଂସାର ଭିତରେ ଘର କରିଥିଲେ
ପଥର ପଡ଼ିଲେ ସହି।
ଓ ସ୍ୱାମୀ, ହଁ।
ବଡ଼ ଭାଇ, ଧୈର୍ଯ୍ୟ ଧର। ବଡ଼ ଭାଇ, ଧୈର୍ଯ୍ୟ ଧର।
ନାଇଁ ରେ ବିକ୍ରମ, ତୋ ଭାଉଜର ମୃତ ଶରୀରକୁ ସତ୍କାର କରିବାର ବ୍ୟବସ୍ଥା କରେ।
ଠିକ ଅଛି ବଡ଼ ଭାଇ।
ମୁଁ ଆଉ ଦେଖି ପାରିବିନି ତା ମୃତ ଶରୀରକୁ।
ହଁ ବିକ୍ରମ, ହଁ।
ଆରେ ସମସ୍ତେ କାନ ଡେରି ଶୁଣ, ଆମ ବଡ଼ ଭାଉଜ ଆମ ସମସ୍ତଙ୍କୁ ଛାଡ଼ି ଏ ପାରିରୁ ଆର ପାରିକୁ ଚାଲି ଯାଇଛନ୍ତି। ଆରେ କିଏ କୋଉଠି ଅଛ, ଶୀଘ୍ର ଦୌଡ଼ି ଆସ,
ଚାଲି ଆସ।
ଶୀଘ୍ର ଦୌଡ଼ି ଆସ। କିଏ କୋଉଠି ଅଛ, ଶୀଘ୍ର ଦୌଡ଼ି ଆସ।
ବେଳେ ବେଳେ ଅବେଳାରେ ଆସେ ପୁଣି ମରଣ, ବିଧାତା ବି ଜାଣେ ନା ସେ ମରଣର କାରଣ। କୋଉ ଜନମର
ଦେଖ ଦେଖ ଦେଖ।
ହଁ।
ଏ ନାରୀ ମୟନ ବଢି ପାଣି।
ହଁ, ଭାଉଜ, ହଁ।
ଆଉ ଜାଣିଛ?
ଭାଉଜ।
ବ୍ରହ୍ମା ବି ନ ପାରନ୍ତି ଜାଣିବା।
ହେଲେ ଭାଉଜ, ରାଜା ସୁରେନ୍ଦ୍ର ସେନର ତା ପାଖରେ ଆଉ କେହି ବି ନାହାନ୍ତି। ହଁ, ଏଥର ମୋ ବଡ ଭାଇ ସୁରେନ୍ଦ୍ର ସେନ ସମ୍ପୂର୍ଣ୍ଣ ଏକା ହେଇଗଲା। ତାକୁ ତମେ ଏମିତି ନାଚରେ ନାଚିବ, ଉଠ କହିଲେ ଉଠିବ, ବସ କହିଲେ ବସିବ। ତାପରେ ଏମିତି ଖେଳ ଖେଳିବା, ଦିନେ ନା ଦିନେ ମୋ ବଡ ଭାଇ ସୁରେନ୍ଦ୍ର ସେନକୁ ଏ ରାଜ୍ୟରୁ ବିତାଡ଼ିତ କରି ତମେ ହେଇଯିବ ଏ ରାଜ୍ୟର ପାଟରାଣୀ, ଆଉ ମୁଁ ହେବି
ରାଜା।
ଠିକ ଅଛି ଭାଉଜ, ଏଥର ଯିବା, ଯିବା ଚାଲ।
ଠିକ ଅଛି।
ହଁ।
ଚାଲ ଯିବା।
ପୁଣି ଥରେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟାଏ ନୂଆ ଖେଳ ଆରମ୍ଭ କରିବା।
ହଁ, ଯିବା।